ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, dear plus 2 student. ଏଜୁକେସନ୍ର first ୟୁନିଟ୍ର ଆମେ କିଛି MCQ question ଆଲୋଚନା କରିସାରିଥିଲେ। ଆଉ କିଛି MCQ question ଅଛି, ଯାହା ଆଜି ଆଲୋଚନା କରିବା। ସମସ୍ତଙ୍କର ପାଠପଢ଼ା ଭଲରେ ଚାଲିଥିବ। ସମସ୍ତଙ୍କର ତ ଏକ୍ଜାମ୍ ପାଖେଇ ଆସିଲାଣି। ଆଶା କରୁଛି ସମସ୍ତେ ଭଲରେ ପାଠ ପଢ଼ୁଥିବେ। ତେବେ ଦେଖ, ଆମେ କିଛି କ୍ୱେଶ୍ଚନ୍ ଗୁଡ଼ା ଆଲୋଚନା କରିବା ଏ ପାର୍ଟ 2 ଭିଡ଼ିଓରେ, ଯାହା କିଛି ବାକି ରହିଯାଇଥିଲା। ତ ଏଇଟା ହେଉଛି ଫାଷ୍ଟ ୟୁନିଟ୍ ଆମର, ଯାହାକି ଶିକ୍ଷାବିତ୍ଙ୍କ ଦାନ। ତ ଦେଖ, ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନିମ୍ନଲିଖିତ କେଉଁ ବିଷୟଟି ମୌଳିକ ଶିକ୍ଷାର ଏକ ବୈଶିଷ୍ଟ୍ୟ ନୁହେଁ? ଏ ଚାରିଗୋଟି ଅପସନ୍ରୁ କେଉଁଟା ଏହାର କରେକ୍ଟ ଆନ୍ସର୍ ହେବ? ଏହା ଏକ କୁଟୀର ଶିଳ୍ପଭିତ୍ତିକ ଶିକ୍ଷା, ଏହା ମାତୃଭାଷା ଶିକ୍ଷା ଉପରେ ଗୁରୁତ୍ୱ ଦିଏ ନାହିଁ, ଏହା ଶିକ୍ଷାଦାନରେ ଅନୁବନ୍ଧ ପଦ୍ଧତି ଅବଲମ୍ବନ କରେ, ଏହା ଶିକ୍ଷାର୍ଥୀକୁ ଆତ୍ମନିର୍ଭର ହେବାରେ ଶିକ୍ଷା ଦିଏ। ମୌଳିକ ଶିକ୍ଷାର ଏକ ବୈଶିଷ୍ଟ୍ୟ କେଉଁଟି ନୁହେଁ? ଏଠାରେ ପଚରାଯାଇନି ଯେ ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ କ'ଣ। ଏଠାରେ କ୍ୱେଶ୍ଚନ୍ କ'ଣ କହୁଛି ଯେ ମୌଳିକ ଶିକ୍ଷାର ଏକ ବୈଶିଷ୍ଟ୍ୟ କ'ଣ ନୁହେଁ? ତାର ଆନ୍ସର୍ କ'ଣ ହେବ? ଏହା ମାତୃଭାଷା ଶିକ୍ଷା ଉପରେ ଗୁରୁତ୍ୱ ଦିଏ ନାହିଁ। Option B is the correct answer. Next question, ଗାନ୍ଧିଜୀଙ୍କ ମୌଳିକ ଶିକ୍ଷା ପାଠ୍ୟକ୍ରମର କେଉଁ ପାଠ୍ୟ ବିଷୟରେ ପ୍ରକୃତି ପର୍ଯ୍ୟବେକ୍ଷଣ ସମ୍ବନ୍ଧିତ ପାଠ ଅନ୍ତର୍ଭୁକ୍ତ ହୋଇଥିଲା? ଗାନ୍ଧିଜୀଙ୍କ ମୌଳିକ ଶିକ୍ଷା କାର୍ଯ୍ୟକ୍ରମର କେଉଁ ପାଠ୍ୟ ବିଷୟରେ ପ୍ରକୃତି ପର୍ଯ୍ୟବେକ୍ଷଣ ସମ୍ବନ୍ଧିତ ପାଠ ଅନ୍ତର୍ଭୁକ୍ତ ହୋଇଥିଲା? ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ମାତୃଭାଷା, ସାଧାରଣ ବିଜ୍ଞାନ, ସାମାଜିକ ପାଠ, କଳା ଓ ସଙ୍ଗୀତ। ଏହାର କରେକ୍ଟ ଆନ୍ସର୍ ହେଇଯିବ ସାମାଜିକ ପାଠ। ନେକ୍ସଟ କ୍ୱେଶ୍ଚନ୍, ଭାରତର ନିମ୍ନଲିଖିତ କେଉଁ ରାଜ୍ୟରେ ଶ୍ରୀ ଅରବିନ୍ଦ ଜନ୍ମଗ୍ରହଣ କରିଥିଲେ? ଶ୍ରୀ ଅରବିନ୍ଦଙ୍କ ଜନ୍ମସ୍ଥାନ କେଉଁଠି? ଏମିତି ବି ତୁମକୁ ପ୍ରଶ୍ନ ପଚାରି ଆସିପାରେ। ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ପଶ୍ଚିମବଙ୍ଗ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ କାର୍ଯ୍ୟଟି ଶିକ୍ଷଣ ଜନିତ ଏକ କାର୍ଯ୍ୟ ନୁହେଁ? ଶିକ୍ଷଣ ଜନିତ ଏକ କାର୍ଯ୍ୟ କେଉଁଟି ନୁହେଁ? ଚାଲିବା, ଗପିବା, ଛିଙ୍କିବା ନା ମତାମତ ବ୍ୟକ୍ତ କରିବା? କେଉଁଟା ନୁହେଁ? ଛିଙ୍କିବା। ନେକ୍ସଟ କ୍ୱେଶ୍ଚନ୍, ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରୁଥିବା 5 ଜଣ ଆଦର୍ଶ ଶିକ୍ଷକଙ୍କୁ କ'ଣ ବୋଲି ସମ୍ବୋଧନ କରାଯାଉଥିଲା? ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ ଥିଲା, ସତ୍ୟବାଦୀ ବନ ବିଦ୍ୟାଳୟ କେବେ ସ୍ଥାପନା ହେଇଥିଲା, କିଏ ସ୍ଥାପନା କରିଥିଲେ, ଏହା ତ ଆଗରୁ ଡିସ୍କସ୍ କରାସରିଛି, ତ ସମସ୍ତେ ଜାଣିଥିବ ଆଶା କରୁଛି। ତ ସେହି ବିଦ୍ୟାଳୟରେ ଯେଉଁ 5 ଜଣ ଆଦର୍ଶ ଶିକ୍ଷକ ଥିଲେ, ତ ତାଙ୍କୁ କ'ଣ ବୋଲି ସମ୍ବୋଧନ କରାଯାଉଥିଲା? ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ପଞ୍ଚସଖା। ନେକ୍ସଟ କ୍ୱେଶ୍ଚନ୍, ମୌଳିକ ଶିକ୍ଷା କେତେ ମସିହାରେ ପ୍ରଚଳିତ ହୋଇଥିଲା? ମୌଳିକ ଶିକ୍ଷା କେତେ ମସିହାରେ ପ୍ରଚଳିତ ହୋଇଥିଲା? 1921, 1937, 1986, 1992। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 1937। ନେକ୍ସଟ କ୍ୱେଶ୍ଚନ୍, କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କ ଶିକ୍ଷାନୀତି ପ୍ରକାଶ ପାଇଥିଲା? ମହାତ୍ମା ଗାନ୍ଧୀଙ୍କ ଶିକ୍ଷାନୀତି ପ୍ରକାଶ ପାଇଥିବା ପୁସ୍ତକଟିର ନାମ କ'ଣ? ସମାଜ, ଉତ୍କଳ ଦୀପିକା, ହରିଜନ, ଟାଇମ୍ସ ଅଫ୍ ଇଣ୍ଡିଆ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ହରିଜନ ପତ୍ରିକାରେ ତାଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ମହାତ୍ମା ଗାନ୍ଧୀ କେତେ ତାରିଖରେ ଜନ୍ମଗ୍ରହଣ କରିଥିଲେ? ଏଠି ତ ତାରିଖ ପିଲାମାନେ ଦେଇଦେଇଛି। ମହାତ୍ମା ଗାନ୍ଧୀ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ତ ମହାତ୍ମା ଗାନ୍ଧୀ କେତେ ତାରିଖରେ ଜନ୍ମଗ୍ରହଣ କରିଥିଲେ? ଅକ୍ଟୋବର 2, ଯାହାକି ଗାନ୍ଧୀ ଜୟନ୍ତୀ ନାମରେ ଆମେ ପାଳନ କରୁ। ପ୍ରତି ସ୍କୁଲ, କଲେଜ, ଯେକୌଣସି ଶିକ୍ଷାନୁଷ୍ଠାନ ହେଉ, ଯେକୌଣସି ଅନୁଷ୍ଠାନ ହେଉ, ସବୁଠାରେ ଆମେ ଅକ୍ଟୋବର 2କୁ ଗାନ୍ଧୀ ଜୟନ୍ତୀ, ଯାହାକି ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତାଙ୍କର ଜନ୍ମବାର୍ଷିକୀ ପାଳନ କରିଥାଉ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାବର୍ଷରେ ମୋଟ କେତେ ଦିନ ମୌଳିକ ଶିକ୍ଷା ବ୍ୟବସ୍ଥାର କାର୍ଯ୍ୟ ଦିବସ ଥିଲା? ଯେଉଁ ଶିକ୍ଷା ବର୍ଷ ଥିଲା, ଗୋଟେ ବର୍ଷରେ ଯେଉଁ ଆମେ ଗୋଟେ ବର୍ଷ ପାଠ ପଢ଼ିବା, ତ ସେଇ ଗୋଟେ ବର୍ଷ ଭିତରୁ ଆମର ଯେଉଁ 365 ଦିନ ଅଛି, ତ ସେଇ 365 ଦିନରୁ କେତେ ଦିନ ମୌଳିକ ଶିକ୍ଷା ବ୍ୟବସ୍ଥାର କାର୍ଯ୍ୟ ଦିବସ ଥିଲା? ଆର କରେକ୍ଟ ଆନ୍ସର୍ ହେଇଯିବ 288, 225, 365 ନା 366? ତ ଏହାର କରେକ୍ଟ ଆନ୍ସର୍ କ'ଣ? 288। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର କେଉଁ ସ୍ଥାନରେ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି? ଓଡ଼ିଶାର କେଉଁ ସ୍ଥାନରେ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି? ଆର ଆନ୍ସର୍ କ'ଣ? କଟକ, ପୁରୀ, ସୁନ୍ଦରଗଡ଼ ନା ଅନୁଗୁଳ? ତାର କରେକ୍ଟ ଆନ୍ସର୍ କ'ଣ? ଅନୁଗୁଳ। ନେକ୍ସଟ କ୍ୱେଶ୍ଚନ୍, ରୁଷୋ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ରୁଷୋ ଜନ୍ମଗ୍ରହଣ କରିଥିବା ସ୍ଥାନଟିର ନାମ କ'ଣ? ଜର୍ମାନୀ, ଭାରତ, ଆମେରିକା ନା ଫରାସୀ ଜେନେଭା? କେଉଁଠାରେ? ଫରାସୀର ଜେନେଭା। ନେକ୍ସଟ କ୍ୱେଶ୍ଚନ୍, ରୁଷୋ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? 1712, 1713, 1714 ନା 1715? ତାର କରେକ୍ଟ ଆନ୍ସର୍ କ'ଣ? ରୁଷୋ 1712 ମସିହାରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ରୁଷୋଙ୍କ ଶିକ୍ଷା ଦର୍ଶନ କେଉଁ ଗ୍ରନ୍ଥରୁ ଜଣାଯାଏ? ରୁଷୋଙ୍କ ଶିକ୍ଷା ଦର୍ଶନ କେଉଁ ଗ୍ରନ୍ଥରୁ ଜାଣି ହୁଏ? ଏହାର କରେକ୍ଟ ଆନ୍ସର୍ କ'ଣ? ଏମିଲ, ସମାଜ ଚୁକ୍ତି, କଳା ନା ବିଜ୍ଞାନ? ତାର କରେକ୍ଟ ଆନ୍ସର୍ କ'ଣ ହେବ? ଏମିଲ। ନେକ୍ସଟ କ୍ୱେଶ୍ଚନ୍, ରୁଷୋ ତାଙ୍କ ଶିକ୍ଷା ଦର୍ଶନରେ ଶିକ୍ଷାକୁ କେତୋଟି ସ୍ତରରେ ପର୍ଯ୍ୟାୟଭୁକ୍ତ କରିଛନ୍ତି? 5ଟି, 4ଟି, 3ଟି ନା 2ଟି? ତାର କରେକ୍ଟ ଆନ୍ସର୍ କ'ଣ? 4ଟି। ନେକ୍ସଟ କ୍ୱେଶ୍ଚନ୍, ରୁଷୋ କହନ୍ତି ଆମେ ଯେଉଁ ଶିକ୍ଷା ଲାଭ କରୁ ତାହାର କେତୋଟି ଉତ୍ସ ଅଛି? ଆମେ ଯେଉଁ ଶିକ୍ଷା ଲାଭ କରୁ ତାହାର 3ଟି ଉତ୍ସ ଅଛି। ପରବର୍ତ୍ତୀ ପ୍ରଶ୍ନ ଏବଂ ଏହି ପ୍ରଶ୍ନ ମଧ୍ୟରେ କିଛି ପ୍ରଭେଦ ଅଛି। ତାଙ୍କର ଶିକ୍ଷା ବ୍ୟବସ୍ଥାକୁ ସେ 4ଟି ସ୍ତରରେ ପର୍ଯ୍ୟାୟଭୁକ୍ତ କରିଛନ୍ତି, କିନ୍ତୁ ଆମେ ଯେଉଁ ଶିକ୍ଷା ଲାଭ କରୁ ତାହାର 3 ଗୋଟି ଉତ୍ସ ଅଛି ବୋଲି କହୁଛନ୍ତି। ଆମେ ଯେଉଁ ଶିକ୍ଷା ଲାଭ କରୁ ଏବଂ ଯେଉଁ ତାଙ୍କର ଯେଉଁ ଶିକ୍ଷା ଦର୍ଶନ ଥିଲା, ସେ ଶିକ୍ଷା ଦର୍ଶନକୁ ସେ 4ଟି ସ୍ତରରେ ପର୍ଯ୍ୟାୟଭୁକ୍ତ କରିଛନ୍ତି। ଏବଂ ଆମେ ଶିକ୍ଷା ଲାଭ କରୁଥିବା ଆମର 3 ଗୋଟି ଉତ୍ସ ଅଛି। ଦୁଇ ପ୍ରଶ୍ନ ମଧ୍ୟରେ କିଛି ତାତ୍ପର୍ଯ୍ୟ ଅଛି, ବୁଝିନେବ। ରୁଷୋଙ୍କ ଶିକ୍ଷାନୀତିକୁ କ'ଣ କୁହାଯାଏ? ରୁଷୋଙ୍କ ଶିକ୍ଷାନୀତିକୁ କ'ଣ କୁହାଯାଏ? ଏହାର କରେକ୍ଟ ଆନ୍ସର୍ କ'ଣ? ସମାଜବାଦୀ, ପ୍ରକୃତିବାଦ, ମୌଳିକ ଶିକ୍ଷା ନା ପୂର୍ଣ୍ଣାଙ୍ଗ ଶିକ୍ଷା? ଏହାର କରେକ୍ଟ ଆନ୍ସର୍ ହେଇଯିବ ପ୍ରକୃତିବାଦ। ରୁଷୋ କେତେ ମସିହାରେ ମୃତ୍ୟୁବରଣ କରିଥିଲେ? 1777, 1778, 1779 ନା 1790? ତାହାର କରେକ୍ଟ ଆନ୍ସର୍ କ'ଣ? 1778। ରୁଷୋ କହିଥିଲେ ପଠନ ହେଉଛି ବାଲ୍ୟକାଳର କ'ଣ ଅଟେ? ପଠନ, ପଢ଼ିବା ହେଉଛି ବାଲ୍ୟକାଳର ଗୋଟେ ଅଭିଶାପ ବୋଲି ସେ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍, ରୁଷୋଙ୍କ ସାମାଜିକ ଚୁକ୍ତି ଗ୍ରନ୍ଥଟି କେଉଁ କ୍ଷେତ୍ରରେ ଅବଦାନ ଅଟେ? ରୁଷୋଙ୍କ ସାମାଜିକ ଚୁକ୍ତି ଗ୍ରନ୍ଥ କେଉଁ କ୍ଷେତ୍ରରେ ଅବଦାନ ଅଟେ? ରାଜନୀତି, ଶିକ୍ଷାନୀତି, ଇତିହାସ ନା ବିଜ୍ଞାନ? ଏହାର କରେକ୍ଟ ଆନ୍ସର୍ କ'ଣ? ରାଜନୀତି। ନେକ୍ସଟ କ୍ୱେଶ୍ଚନ୍, ମୌଳିକ ଶିକ୍ଷାର ପ୍ରବର୍ତ୍ତକ କିଏ? ରବୀନ୍ଦ୍ରନାଥ, ଗୋପବନ୍ଧୁ, ମହାତ୍ମା ଗାନ୍ଧୀ ନା ଶ୍ରୀ ଅରବିନ୍ଦ? ମୌଳିକ ଶିକ୍ଷା, ଆମର ଯେଉଁ ମୌଳିକ ଶିକ୍ଷା ଅଛି, ସେ ମୌଳିକ ଶିକ୍ଷାର ପ୍ରବର୍ତ୍ତକ କିଏ ଥିଲେ? ଏହାର correct answer option C is the correct answer, Mahatma Gandhi. Next question, Gandhiji ପ୍ରବର୍ତ୍ତନ କରିଥିବା ଶିକ୍ଷା ସହ ନିମ୍ନରେ କେଉଁଟିର ସମ୍ପର୍କ ନାହିଁ? ଗାନ୍ଧିଜୀ ଯେଉଁ ଶିକ୍ଷା ପ୍ରବର୍ତ୍ତନ କରିଥିଲେ, ସେଇ ଶିକ୍ଷା ସହ ନିମ୍ନରେ ଥିବା କେଉଁଟିର ସମ୍ପର୍କ ନାହିଁ? ଏଥିରେ ଯେଉଁ ଚାରିଗୋଟି ଅପସନ୍ ଅଛି, ଏହି ଅପସନ୍ ମାନଙ୍କ ମଧ୍ୟରୁ କାହାର ସମ୍ପର୍କ ନାହିଁ ଗାନ୍ଧିଜୀ ପ୍ରବର୍ତ୍ତନ କରିଥିବା ସେଇ ଶିକ୍ଷାନୀତି ଉପରେ? ମୌଳିକ ଶିକ୍ଷା, ସେଇଟା ତ ସେ ପ୍ରଦାନ କରିଥିଲେ। ନଈ ତାଲିମ ମହାତ୍ମା ଗାନ୍ଧୀ, ବୁନିୟାଦୀ ଶିକ୍ଷା ମହାତ୍ମା ଗାନ୍ଧୀ। କିନ୍ତୁ ମୁକ୍ତାକାଶ ଶିକ୍ଷା, ମୁକ୍ତାକାଶ ଶିକ୍ଷା ଏଇଟା ଗାନ୍ଧିଜୀ ପ୍ରବର୍ତ୍ତନ କରି ନଥିଲେ। ମୁକ୍ତାକାଶ ଶିକ୍ଷା କିଏ ପ୍ରବର୍ତ୍ତନ କରିଥିଲେ? ମୁକ୍ତାକାଶ ବିଦ୍ୟାଳୟ ଗୋପବନ୍ଧୁ ଦାସ। ମୁକ୍ତ ଆକାଶ ତଳେ ବା ଗୋଟିଏ ଗଛ ତଳେ ବସି ପାଠ ପଢ଼ିବା, ସେଟା କାହାର ଶିକ୍ଷାନୀତି ଥିଲା? ମୁକ୍ତାକାଶ ବିଦ୍ୟାଳୟ, ମୁକ୍ତ ଆକାଶ ତଳେ ବିଦ୍ୟାଳୟ, ସେଟା କାହାର? ଗୋପବନ୍ଧୁ ଦାସ, ଯେଉଁଟାକି ବନ ବିଦ୍ୟାଳୟ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଗୋପବନ୍ଧୁ କେଉଁଠାରେ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଯେଉଁ ବନ ବିଦ୍ୟାଳୟ ଅଛି, ସେଟା କେଉଁଠାରେ ଅବସ୍ଥିତ? ସାକ୍ଷୀ ଗୋପାଳ। ସତ୍ୟବାଦୀ ବନ ବିଦ୍ୟାଳୟ କେତେ ମସିହାରେ ପ୍ରତିଷ୍ଠା କରାଯାଇଥିଲା? 1902, 1909, 1914 ନା 1921? ତାର କରେକ୍ଟ ଆନ୍ସର୍ କ'ଣ? 1909 is the correct answer. Option B is the correct answer. Next question, କେତେ ଜଣ ଛାତ୍ରଙ୍କୁ ନେଇ ପ୍ରଥମେ ସତ୍ୟବାଦୀ ବନ ବିଦ୍ୟାଳୟ ଗଢ଼ି ଉଠିଥିଲା? ସତ୍ୟବାଦୀ ବନ ବିଦ୍ୟାଳୟ ଯେତେବେଳେ ଆରମ୍ଭ ହୋଇଥିଲା, ସେହି ସମୟରେ କେତେ ଜଣ ଛାତ୍ରଙ୍କୁ ନେଇ ସେଇଟା ଆରମ୍ଭ ହୋଇଥିଲା? 10, 11, 12 ନା 19? ତାର କରେକ୍ଟ ଆନ୍ସର୍ ହେବ 19। ସର୍ବଭାରତୀୟ ଶିକ୍ଷା ସମ୍ମିଳନୀ 1937ରେ କିଏ ନିଜର ଶିକ୍ଷାନୀତି ସ୍ଥିର କରିଥିଲେ? ସର୍ବଭାରତୀୟ ଶିକ୍ଷା ସମ୍ମିଳନୀ 1937ରେ କିଏ ଶିକ୍ଷାନୀତି ସ୍ଥିର କରିଥିଲେ? ଗୋପାଳକୃଷ୍ଣ ଗୋଖଲେ, ଡକ୍ଟର ଜାକିର ହୁସେନ, ମହାତ୍ମା ଗାନ୍ଧୀ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ? ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ମହାତ୍ମା ଗାନ୍ଧୀ, ଯାହାକି ମୋହନଦାସ କରମଚାନ୍ଦ ଗାନ୍ଧୀ। ନେକ୍ସଟ କ୍ୱେଶ୍ଚନ୍, ମହାତ୍ମା ଗାନ୍ଧୀ କେଉଁ ମାଧ୍ୟମରେ ଶିକ୍ଷା ଦେବା ପାଇଁ ଚାହିଁଥିଲେ? ଇଂରାଜୀ, ହିନ୍ଦୀ, ଫରାସୀ ନା ନିଜର ମାତୃଭାଷା? ମହାତ୍ମା ଗାନ୍ଧୀ ସର୍ବଦା କହୁଥିଲେ ଯେ ମାତୃଭାଷା ମାଧ୍ୟମରେ ଗୋଟିଏ ଛାତ୍ର କିମ୍ବା ଜଣେ ଛାତ୍ରୀକୁ ଶିକ୍ଷା ଦେବା ଦ୍ୱାରା ତା ଆମେ ଯେଉଁଟା ପଢ଼ୁ, ତ ନିଜ ମାତୃଭାଷା ମାଧ୍ୟମରେ ଆମେ ଯଦି ପଢ଼ିପାରିବା, ତାହେଲେ ସେଇଟା ଆମ ପାଇଁ ସହଜ ହେବ। ତେଣୁ ମହାତ୍ମା ଗାନ୍ଧୀ କହୁଥିଲେ ଯେ ମାତୃଭାଷା ମାଧ୍ୟମରେ ଶିକ୍ଷା ଦେବା ପାଇଁ ସେ ସର୍ବଦା ଚାହିଁଥିଲେ। ନେକ୍ସଟ କ୍ୱେଶ୍ଚନ୍, ମୌଳିକ ଶିକ୍ଷାର ଅନ୍ୟ ଏକ ନାମ କ'ଣ? Wardha scheme, monthly scheme, year scheme ନା ଏଗୁଡ଼ିକ ମଧ୍ୟରେ କୌଣସିଟି ନୁହଁ? ତାହାର କରେକ୍ଟ ଆନ୍ସର୍ କ'ଣ? ୱାର୍ଦ୍ଧା ସ୍କିମ୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଶିକ୍ଷାବିତ୍ ୱାର୍ଦ୍ଧା ନାମକ ଏକ ସ୍ଥାନରେ ତାଙ୍କର ଶିକ୍ଷା ଧାରଣା ସମ୍ବନ୍ଧରେ ପରୀକ୍ଷା କରିଥିଲେ? ଶ୍ରୀ ଅରବିନ୍ଦ, ଗୋପବନ୍ଧୁ, ଏମ୍ କେ ଗାନ୍ଧୀ ନା ରବୀନ୍ଦ୍ରନାଥ? ଏମ୍ କେ ଗାନ୍ଧୀ ମାନେ କ'ଣ? ମୋହନଦାସ କରମଚାନ୍ଦ ଗାନ୍ଧୀ। ତ ମହାତ୍ମା ଗାନ୍ଧୀ ୱାର୍ଦ୍ଧାଠାରେ ତାଙ୍କର ଶିକ୍ଷା ଧାରଣା ସମ୍ବନ୍ଧରେ ପରୀକ୍ଷା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ସତ୍ୟବାଦୀ ବନ ବିଦ୍ୟାଳୟ ବନ୍ଦ ହେବାର ନିମ୍ନୋକ୍ତ ମଧ୍ୟରୁ କେଉଁଟି କାରଣ ନୁହେଁ? ଦେଖ, ଏଇଠି ପିଲାମାନେ ପ୍ରଶ୍ନ ବି ଆସିପାରେ, ଆପଣମାନେ ମନେ ରଖିବେ। ସତ୍ୟବାଦୀ ବନ ବିଦ୍ୟାଳୟ ବନ୍ଦ ହେବାର ଯେଉଁ କାରଣ ଗୁଡ଼ାକ ଥିଲା, ସେଇ କାରଣ ଗୁଡ଼ାକ ମନେ ରଖିବେ, କାହିଁକି ନା ଏଥିରେ ତୁମର 3 ମାର୍କ କିମ୍ବା 4 ମାର୍କର କ୍ୱେଶ୍ଚନ୍ ଆସିପାରେ। ତେଣୁ ସତ୍ୟବାଦୀ ବନ ବିଦ୍ୟାଳୟ ବନ୍ଦ ହେବାର କାରଣ ଗୁଡ଼ାକୁ ମନେ ରଖିବେ। ତ ଏଥିରୁ କେଉଁଟା କାରଣ ନୁହେଁ? ସ୍ଥାନୀୟ ଜନସାଧାରଣଙ୍କର ସମର୍ଥନର ଅଭାବ, ଅନେକ ପିଲା ପାଠ ପଢ଼ିବାକୁ ଆସିଲେ, ସରକାରଙ୍କର ଆର୍ଥିକ ଉଦାସୀନତା, ଗୋପବନ୍ଧୁଙ୍କର ରାଜନୀତିରେ ସକ୍ରିୟ ସହଯୋଗ। ତାର କରେକ୍ଟ ଆନ୍ସର୍ କ'ଣ ହେବ? ଅନେକ ପିଲା ପାଠ ପଢ଼ିବାକୁ ଆସିଲେ, ଏଇଥିପାଇଁ ବନ ବିଦ୍ୟାଳୟ ବନ୍ଦ ହେଇନଥିଲା। ସ୍ଥାନୀୟ ଜନସାଧାରଣଙ୍କର ସମର୍ଥନର ଅଭାବ ଥିଲା, ସରକାରଙ୍କର କୌଣସି ପ୍ରକାରର ଆର୍ଥିକ ସହାୟତା ମିଳୁନଥିଲା ଏବଂ ଗୋପବନ୍ଧୁଙ୍କର ଅକାଳ ମୃତ୍ୟୁ ଏବଂ ଗୋପବନ୍ଧୁଙ୍କର ହଠାତ୍ ରାଜନୀତିରେ ଯୋଗ ଦେବା ଯୋଗୁଁ ବନ ବିଦ୍ୟାଳୟରେ ସରି ସତ୍ୟବାଦୀ ବନ ବିଦ୍ୟାଳୟ ବନ୍ଦ ହେଇଯାଇଥିଲା। ଏବଂ ଆଉ ଗୋଟେ ଏଠି ଥିଲା ଯେ ଯେଉଁ ଧର୍ମଗତକୁ ନେଇକି ମଧ୍ୟ ଏଥିରେ କିଛି କାରଣ ଥିଲା। ନେକ୍ସଟ କ୍ୱେଶ୍ଚନ୍, ଶ୍ରୀ ଅରବିନ୍ଦ କେଉଁ ଶିକ୍ଷାର ପ୍ରଚଳନ କରିଥିଲେ? ସାମଗ୍ରିକ ଶିକ୍ଷା, ମୌଳିକ ଶିକ୍ଷା, ସତ୍ୟବାଦୀ ଶିକ୍ଷା ନା ପୂର୍ଣ୍ଣାଙ୍ଗ ଶିକ୍ଷା? ଶ୍ରୀ ଅରବିନ୍ଦ ପ୍ରଚଳନ କରିଥିବା ଶିକ୍ଷାର ନାମ କ'ଣ? ତାର କରେକ୍ଟ ଆନ୍ସର୍ ହେବ ପୂର୍ଣ୍ଣାଙ୍ଗ ଶିକ୍ଷା।
ଆଉ ଗୋଟେ କ୍ୱେଶ୍ଚନ୍ ଦେଖ ଅଛି ପିଲାମାନେ, ପୂର୍ଣ୍ଣାଙ୍ଗ ଶିକ୍ଷାର ଅନ୍ୟ ନାମ କ'ଣ? ପାଖାପାଖି ଗୋଟିଏ କ୍ୱେଶ୍ଚନ୍ ଯେ ଶ୍ରୀ ଅରବିନ୍ଦ ପ୍ରଚଳନ କରିଥିବା ଶିକ୍ଷାର ନାମ ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷାର ଅନ୍ୟ ଏକ ନାମ ହେଉଛି ସମନ୍ୱୟ ଶିକ୍ଷା। ମନେ ରଖିବେ ଆପଣମାନେ, ସମନ୍ୱୟ ଶିକ୍ଷା ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷା ଦୁଇଟା ହେଉଛି ଗୋଟିଏ ନାଁ। ପୂର୍ଣ୍ଣାଙ୍ଗ ଶିକ୍ଷାର ଅନ୍ୟ ନାମ ସମନ୍ୱୟ ଶିକ୍ଷା ଏବଂ ଯଦି ପ୍ରଶ୍ନ ଆସେ ଯେ ସମନ୍ୱୟ ଶିକ୍ଷାର ଅନ୍ୟ ନାମ କ'ଣ, ତାହେଲେ ଏହାର ନାଁ ହେଇଯିବ କ'ଣ? ଏହାର ଆନ୍ସର୍ ହେଇଯିବ ପୂର୍ଣ୍ଣାଙ୍ଗ ଶିକ୍ଷା। ତେଣୁ ଆପଣମାନେ ମନେ ରଖିବେ ଯେ ଶ୍ରୀ ଅରବିନ୍ଦ ପ୍ରଚଳନ କରିଥିବା ଶିକ୍ଷାର ନାମ ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷାର ଅନ୍ୟ ଏକ ନାମ ହେଉଛି ସମନ୍ୱୟ ଶିକ୍ଷା। ନେକ୍ସଟ କ୍ୱେଶ୍ଚନ୍, ପଣ୍ଡିଚେରୀ ନିକଟରେ ଥିବା ଓରୋଭିଲର ଅର୍ଥ କ'ଣ? ପଣ୍ଡିଚେରୀରେ ଯେଉଁ ଓରୋଭିଲ ଥିଲା, ତ ସେ ଓରୋଭିଲର ଅର୍ଥ କ'ଣ? ଧ୍ୟାନ ନଗରୀ, ପ୍ରେମ ନଗରୀ, ଉଷା ନଗରୀ ନା ଜ୍ଞାନ ନଗରୀ? ଆର କରେକ୍ଟ ଆନ୍ସର୍ ହେବ ଉଷା ନଗରୀ। ନେକ୍ସଟ କ୍ୱେଶ୍ଚନ୍, ଶ୍ରୀ ଅରବିନ୍ଦଙ୍କ ଶିକ୍ଷା ଦର୍ଶନକୁ କ'ଣ କୁହାଯାଏ? ଶ୍ରୀ ଅରବିନ୍ଦ ପ୍ରଚାର କରିଥିବା ତାଙ୍କ ଶିକ୍ଷା ଦର୍ଶନକୁ କ'ଣ କୁହାଯାଏ? ଟିକେ ପୂର୍ବରୁ ଏ କ୍ୱେଶ୍ଚନଟା ରିପିଟ୍ ହେଇଥିଲା, ତ ସେଇଟା କ'ଣ? ପୂର୍ଣ୍ଣାଙ୍ଗ ଶିକ୍ଷା। ନେକ୍ସଟ କ୍ୱେଶ୍ଚନ୍, ଶ୍ରୀ ଅରବିନ୍ଦଙ୍କ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଟିକେ ପୂର୍ବରୁ ଯେଉଁ ଥିଲା ଓରୋଭିଲର ଅର୍ଥ କ'ଣ, ସେଇଠି ତାଙ୍କର ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ଅବସ୍ଥିତ। ତାହାର କରେକ୍ଟ ଆନ୍ସର୍ କ'ଣ? ଶ୍ରୀ ଅରବିନ୍ଦଙ୍କ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ଓରୋଭିଲ ଠାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ଜନ୍ ଡିଉଇ ଭରମଣ୍ଟ ରାଜ୍ୟ ଅନ୍ତର୍ଗତ କେଉଁ ସହରରେ ଜନ୍ମଗ୍ରହଣ କରିଥିଲେ? ଜନ୍ ଡିଉଇ କେଉଁ ସହରରେ ଜନ୍ମଗ୍ରହଣ କରିଥିଲେ? ବର୍ଲିଟନ୍। ନେକ୍ସଟ କ୍ୱେଶ୍ଚନ୍, ଜନ୍ ଡୁଇ କେତେ ମସିହାରେ ଚିକାଗୋ ବିଶ୍ୱବିଦ୍ୟାଳୟରେ ଦର୍ଶନ ଓ ଶିକ୍ଷାଶାସ୍ତ୍ର ଅଧ୍ୟାପକ ଭାବରେ ଯୋଗ ଦେଇଥିଲେ? ଜନ୍ ଡିଉଇ ଚିକାଗୋ ବିଶ୍ୱବିଦ୍ୟାଳୟରେ ଦର୍ଶନ ଓ ଶିକ୍ଷାଶାସ୍ତ୍ର ଅଧ୍ୟାପକ ଭାବରେ କେତେ ମସିହାରେ ଯୋଗ ଦେଇଥିଲେ? ଆର କରେକ୍ଟ ଆନ୍ସର୍ କ'ଣ? 1994। ନେକ୍ସଟ କ୍ୱେଶ୍ଚନ୍, ଆଜିର ଶିକ୍ଷା ପୁସ୍ତକ କିଏ ରଚନା କରିଥିଲେ? ଆଜିର ଶିକ୍ଷା ଗୋଟିଏ ପୁସ୍ତକର ନାଁ ଏଇଟା। ତ ଆଜିର ଶିକ୍ଷା ଏହି ପୁସ୍ତକଠୁ କିଏ ରଚନା କରିଥିଲେ? ମହାତ୍ମା ଗାନ୍ଧୀ, ଶ୍ରୀ ଅରବିନ୍ଦ, ଜନ୍ ଡିଉଇ ନା ରୁଷୋ? ତାହାର କରେକ୍ଟ ଆନ୍ସର୍ କ'ଣ ହେବ? John Dewey is the correct answer. ଆଜିର ଶିକ୍ଷା ପୁସ୍ତକଟି ଜନ୍ ଡିଉଇଙ୍କ ଦ୍ୱାରା ରଚିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଜନ୍ ଡିଉଇଙ୍କ ମତରେ କେତୋଟି ସ୍ତର ମଧ୍ୟରେ ଜ୍ଞାନ ଓ ସତ୍ୟ ଆହରଣ କରାଯାଇଥାଏ? ଜନ୍ ଡିଉଇଙ୍କ ମତରେ ସେ କ'ଣ କହୁଥିଲେ ଯେ କେତୋଟି ସ୍ତର ମାଧ୍ୟମରେ ଜ୍ଞାନ ଓ ସତ୍ୟ ଆହରଣ କରାଯାଇପାରିବ? ତାହାର କରେକ୍ଟ ଆନ୍ସର୍ କ'ଣ ହେବ? 3ଟି, 5ଟି, 7ଟି ନା 9ଟି? ତାହାର କରେକ୍ଟ ଆନ୍ସର୍ ହେଇଯିବ option B is the correct answer, 5ଟି। ଜନ୍ ଡୁଇଙ୍କ ମତରେ ତାଙ୍କର ଶିକ୍ଷା ସ୍ତରରେ ଜ୍ଞାନ ଓ ସତ୍ୟ ଆହରଣ କରାଯାଇପାରିବ 5ଟି ସ୍ତର ମାଧ୍ୟମରେ। ସମସ୍ତେ clear? Thanks all of you.